ଭୁବନେଶ୍ୱର ପେଟ୍ରୋଲ ପମ୍ପ ଅଗ୍ନିକାଣ୍ଡ ଘଟଣା, ଆହତଙ୍କ ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ଆହତଙ୍କ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। ସ୍ଥିତି ନିୟନ୍ତ୍ରଣରେ ଥିବା କହିଲେ ନବୀନ। ଗଭର୍ଣ୍ଣର ହାଉସ୍ ନିକଟ ପେଟ୍ରୋଲ ପମ୍ପରେ ବିସ୍ଫୋରଣରେ 7 ଆହତ, ଗୁରୁତର 5 ଜଣଙ୍କୁ ଏସ୍ସିବି ସ୍ଥାନାନ୍ତର। ଅପରାହ୍ନରେ ସିଏନ୍ଜି ଟାଙ୍କିରେ ଲାଗିଥିଲା ନିଆଁ। ପୁରା ଅଞ୍ଚଳ ସିଲ୍। ଉଦ୍ଧାର କାର୍ଯ୍ୟରେ ନିୟୋଜିତ 10 ଦମକଳ ଗାଡ଼ି। ବିଜେପିର ମିଶ୍ରଣ ପର୍ବ ଭଣ୍ଡୁର। ଜଗତସିଂହପୁର ତିର୍ତ୍ତୋଲରେ ଚାଲିଥିଲା ମିଶ୍ରଣ ପର୍ବ। ବୈଠକକୁ ପଶିଆସି ଦଳୀୟ କର୍ମୀଙ୍କ ନାରାବାଜି, ପାଟିତୁଣ୍ଡ। 50ରୁ ଅଧିକ କର୍ମୀଙ୍କ ବିରୋଧ ଯୋଗୁଁ ବୈଠକ ଭଣ୍ଡୁର। ସାଂସଦ ଅନୁଭବ ଏବଂ ବର୍ଷାଙ୍କ ପାରିବାରିକ ବିବାଦ ମାମଲା। ବର୍ଷାଙ୍କୁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟଙ୍କ ନୋଟିସ୍। ଡିସେମ୍ବର 10ରେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ। ଅଭିଯୋଗର ତଥ୍ୟ ପ୍ରମାଣ ନେଇ କୋର୍ଟଙ୍କୁ ଜଣାଇଥିବା ଓକିଲଙ୍କ ସୂଚନା। ସୁଶାନ୍ତ ମୃତ୍ୟୁରେ ଡ୍ରଗ୍ସ କନେକ୍ସନ ମାମଲା। ପ୍ରାୟ ମାସେ ପରେ ପ୍ରେମିକା ରିୟା ଚକ୍ରବର୍ତ୍ତୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ବମ୍ବେ ହାଇକୋର୍ଟ। 1 ଲକ୍ଷ ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ବେଲ୍। ସୋଭିକ ଜାମିନ ଆବେଦନ ନାମଞ୍ଜୁର। ସାମୁଏଲ ମିରାଣ୍ଡା ଏବଂ ଦୀପେଶ ଆଶ୍ୱସ୍ତ। ହାଥରସ ଗଣଦୁଷ୍କର୍ମ ମାମଲା ରିପୋର୍ଟ ଦାଖଲ ପାଇଁ ଏସ୍ଆଇଟିକୁ ମିଳିଲା ଆଉ 10 ଦିନର ମହଲତ। ସେପଟେ ଘଟଣା ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବଡ଼ ଖୁଲାସା। ରାଜନୈତିକ ଦଙ୍ଗା ପାଇଁ ଦେଶ ବିଦେଶରୁ ଆସିଥିଲା 100 କୋଟିର ପାଣ୍ଠି। ସର୍ବସାଧାରଣ ସ୍ଥାନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହୋଇପାରିବନି ଅବରୋଧ। ଶାହିନବାଗ ପ୍ରତିବାଦ ଘଟଣାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ବିରୋଧ ପ୍ରଦର୍ଶନ ଅଧିକାର ଉପରେ ଗାଇଡଲାଇନ୍ ପାଇଁ ଆବେଦନର ସର୍ବୋଚ୍ଚ କୋର୍ଟଙ୍କ ଶୁଣାଣି।